ଏ କଥା ଶୁଣିଲା ପରେ ସମ୍ପୂର୍ଣ୍ଣ ଅଲିଉଡ଼ ଜଗତ ସ୍ତବ୍ଧ ହେଇଯାଇଛି। ଏବେ ବି ବିଶ୍ୱାସ କରି ହେଉନି। ଦାଦାଙ୍କ ସହିତ ମିଶିଛୁ, ଶେଷ ଥର ପାଇଁ ରବି ଟକିସ୍ରେ ଦେଖା ହେଇଥିଲା ଏକ ସିନେମାର ମୁହୂର୍ତ୍ତ ବେଳେ। କାରଣ ଦାଦାଙ୍କ ସହିତ ମିଶି ମୁଁ ଯେତେ ଦୂର ଜାଣିଛି, ସେ ବହୁତ ମାନେ ସ୍ଥିର ଚିତ୍ତ ଲୋକ। କେବେ ସେ ଏମିତି କେମିତି ନିଷ୍ପତ୍ତି ନେଲେ ସେଇଟା ବି ଆମେ ଭାବିପାରୁନୁ। ବୋଧେ ନିଶ୍ଚିନ୍ତ ଭାବରେ କିଛି ମାନସିକ ଅଶାନ୍ତି ଥାଇପାରେ କି ପାରିବାରିକ ଦୁଶ୍ଚିନ୍ତା ଥାଇପାରେ, ସେଇଟା ଘଟଣା ତ ତଦନ୍ତରେ ଜଣାପଡ଼ିବ। କିନ୍ତୁ ଦାଦାଙ୍କୁ ହରାଇ ଆମ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଜଗତ ସ୍ତବ୍ଧ ହୋଇଯାଇଛି, କାହିଁକିନା ଆମେ ତାଙ୍କୁ ଦେଖି ହିଁ ବଡ଼ ହେଇଛୁ। ଗୋଟେ ପରେ ଗୋଟେ ଅପୂରଣୀୟ କ୍ଷତି ଶୁଣି ସାରିଲା ପରେ ଏ ଖବର ଶୁଣିକି ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି ଆଉ ଭାଙ୍ଗି ପଡ଼ୁଛୁ ସମସ୍ତେ।
କ'ଣ କହିବେ, ବଲିଉଡ଼ କଥା କୁହାଯାଉ, ଓଲିଉଡ଼ କଥା କୁହାଯାଉ, ବର୍ତ୍ତମାନ ଆତ୍ମହତ୍ୟା କରିବାରେ ଲାଗିଛନ୍ତି ଯେଉଁ ଚଳଚ୍ଚିତ୍ର କଳାକାରମାନେ, କ'ଣ ଏହାର କାରଣ ରହିଛି ଭାବୁଛନ୍ତି? ଆପଣ ତ ନିଜେ ଜଣେ କଳାକାର, କ'ଣ ଭାବୁଛନ୍ତି?
ଦେଖନ୍ତୁ, କଳାକାର ସବୁବେଳେ ସ୍ୱାଭିମାନୀ। ନିଶ୍ଚିନ୍ତ ଭାବରେ କଳା ମାନେ ନିଶ୍ଚିନ୍ତ ଭାବରେ କଷ୍ଟ ଥାଏ। କିନ୍ତୁ ସେ ମୋ ଜାଣିବାରେ ତାଙ୍କର ତ ସେମିତି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥିଲା କି ସେମିତି କିଛି ଅସୁବିଧା ନଥିଲା। କିନ୍ତୁ ଘଟଣାର ତଦନ୍ତ କରାଯାଉ। ଯାହା ଶୁଣୁଥିଲି ମୁଁ, କେହି ଘରେ ନଥିଲା ବେଳେ ସେ ଆତ୍ମହତ୍ୟା କରିଛନ୍ତି। ଘଟଣାର ପ୍ରକୃତ କାରଣ କ'ଣ ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ତେଣୁ ଏମିତି ଘଟଣା ତ ଘଟୁଛି, ତେଣୁ ନିଶ୍ଚିନ୍ତ ଭାବରେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କିନ୍ତୁ ଆମେ ଏ ଖବର ଶୁଣି ବହୁତ ମର୍ମାହତ, ଦୁଃଖିତ ଆଉ ସ୍ତବ୍ଧ ଏ ଖବର ଶୁଣିକି।
ଠିକ୍ ଅଛି।
ମୁଁ ସାର୍ଙ୍କ ସାଙ୍ଗରେ ସିଂହଦ୍ୱାରରେ କାମ କରିଛି। 8-10 ଦିନ ଖଣ୍ଡେ ବଡ଼ିଗାର୍ଡ଼ରେ ସିରିଏଲ୍ କରିଛି। ଆଉ ସାର୍ ବହୁତ ଭଲ ଲୋକ ଥିଲେ। ସବୁବେଳେ ସମସ୍ତଙ୍କୁ ଭଲ ଶିଖାନ୍ତି, ଭଲରେ କୁହନ୍ତୁ, ଭଲରେ ରୁହନ୍ତୁ, ଭଲ ଆକ୍ଟିଂ କରନ୍ତୁ, ଏମିତି ଆଗକୁ ବଢ଼ି ଚାଲ ବୋଲି ସାର୍ କୁହନ୍ତି। ସାର୍ ବହୁତ ଭଲ ଲୋକ ଥିଲେ। ତାଙ୍କ ସାଙ୍ଗରେ ମୁଁ କାମ କରିଛି ବହୁତ ଦିନ ହେଲା। ବହୁତ ଭଲ ଲାଗେ ତାଙ୍କର କଥାବାର୍ତ୍ତା, ବ୍ୟବହାର ବି ବହୁତ ଭଲ ଲାଗେ। ସମସ୍ତଙ୍କୁ ଭଲ କୁହନ୍ତି, ଖୁସିରେ ରୁହ।
ଏତେ ଧୈର୍ଯ୍ୟବାନ ଲୋକ ଆଜି ଆତ୍ମହତ୍ୟା କରିଛନ୍ତି, କେମିତି ବିଶ୍ୱାସ କରିପାରୁଛନ୍ତି?
ନା ସାର୍, ଟୋଟାଲ୍ ବିଶ୍ୱାସ କରି ହେଉନି ତାଙ୍କ କଥା ଭାବିଲେ। ଯେହେତୁ ଏତେ ଖୁବ୍ ଶୀଘ୍ର ଏମିତି ହେଇଗଲା ଅଚାନକ, କେହି ବି କହିଲେ ବି ବିଶ୍ୱାସ କରିବେନି।
ଅଲିଉଡ଼ ଜଗତକୁ ଏଇଟା ମାନେ
ଗୋଟେ ସତ ଝଟକା ଏଇଟା ଗୋଟେ ସାର୍, ଯେହେତୁ ସାର୍ ଏବେ ନାହାନ୍ତି।